ବିପୁଳ ପରିମାଣର ବହୁ ମୂଲ୍ୟବାନ ଚୋରାପଟା ସହ ଦ୍ୱାରବନ୍ଧଗୁଡ଼ିକୁ ଜବତ କରିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଦେଉଳି ବନାଞ୍ଚଳ ବନ ବିଭାଗର କର୍ମଚାରୀମାନେ। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁରୁବାର ଦିନ ମଧ୍ୟାହ୍ନରେ ବନ ବିଭାଗର କର୍ମଚାରୀମାନେ ଭଳିଆଡିହା କୁଳିପାଳ ଲେମ୍ବୁ ବଗିଚାଠାରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ବହୁ ମୂଲ୍ୟବାନ ପ୍ରଜାତିର ବିପୁଳ ପରିମାଣର 165ଟି ପଟା ସହ 145ଟି ଦ୍ୱାରବନ୍ଧକୁ ଜବତ କରିଥିଲେ। ହେଲେ ଏହି ଚୋରା କାଠଗୁଡ଼ିକ ଥିବା ସ୍ଥାନରୁ କୌଣସି ବ୍ୟକ୍ତିଙ୍କୁ ଠାବ କରାଯାଇ ପାରିନଥିଲା, ଯାହାକି ବନ ବିଭାଗର କର୍ମଚାରୀମାନେ ଆସିବା ପୂର୍ବରୁ ଚୋରା କାଠ ମାଫିଆମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ତେଣୁ ବନ ବିଭାଗ ପକ୍ଷରୁ ଏହି ଚୋରା କାଠଗୁଡ଼ିକୁ ଜବତ କରାଯିବା ପରେ ଏହାର ଅଧିକ ତଦନ୍ତ କରାଯାଉଛି ଏବଂ ସମ୍ପୃକ୍ତ କାଠ ମାଫିଆଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ତ ଇନଫର୍ମେସନ୍ ଥିଲା ଯେ ଇଲିଗାଲ୍ ଷ୍ଟୋରେଜ୍ର, କିନ୍ତୁ ଷ୍ଟାଫ୍ ଆମେ ଖବର ପାଇକି 9:30ରେ ଆମେ ଭାଲିଆଡ଼ିଆ ପାଖ ଯେଉଁ କୁଳିପାଳରେ ଆମେ ରେଡ଼୍ କଲୁ। ସେ ଗୋଟେ ଲେମ୍ବୁ ପ୍ଲାଣ୍ଟେସନ୍ ଭିତରେ, ଲିମନ୍ ପ୍ଲାଣ୍ଟେସନ୍ ଭିତରେ ଗୁଡ଼ା ସବୁ ପଡ଼ିଥିଲା। ଆପଣଙ୍କର ବନ୍ଧ 145 ପିସେସ୍, ଆଉ ଏଇଟା ଆପଣଙ୍କର ପ୍ଲାଙ୍କ୍ସଟା କେତେ ପ୍ଲାଙ୍କ, 165 ପିସେସ୍ ପଡ଼ିଥିଲା। ଆମେ ମେଜରମେଣ୍ଟ ବର୍ତ୍ତମାନ ଏବେ ତ ଆସିଲା ଜଷ୍ଟ ସିଜର୍ ହେଇକି, ଆଉ ଡିଟେଲ୍ ସିଜର୍ ପରେ ଆମେ କେତେ ଭଲ୍ୟୁମ୍ର ସିଜ୍ କଲୁ ଆମେ ଇଣ୍ଟିମେଟ୍ କରିଦେବୁ ଆପଣଙ୍କୁ।
କେଉଁ କ୍ୱାଲିଟିର କାଠ ଗୁଡ଼ା?
ଏସବୁ ବହୁତ ପ୍ରକାର ମିଶିକି ଅଛି। ଆପଣ ବନ୍ଧ ଗୁଡ଼ା ଶାଳ ଅଛି, ମିସଲିନ୍ ଅଦର ବି ଅଛି, କଷି ଅଛି। ଏଗୁଡ଼ା ବି ଆପଣଙ୍କର ପ୍ଲାଙ୍କ୍ସ ବି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଅଛି, ସେଗୁଡ଼ା ବି ବହୁତ ପ୍ରକାର, ସବୁ ପ୍ରକାର ମିଶିକି ଅଛି ଆଉ ଭେରିୟସ୍ ସ୍ପେସିସ୍ ଅଛି। ଡିଟେଲ୍ସ ମେଜରମେଣ୍ଟ ପରେ କ'ଣ ଡିଟେଲ୍ସ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଉତ୍ତରାଧିକାରୀ କେହି ନାହାନ୍ତି?
କାଠର ବର୍ତ୍ତମାନ ପର୍ଯ୍ୟନ୍ତ କେହି କ୍ଲେମେଣ୍ଟ ନାହାନ୍ତି। ଇନକ୍ୱାରି ପରେ will take follow
ଯାହା ବାଡ଼ିରୁ ଜବତ ହେଲା, ତା ସେ ବାଡ଼ିର ମାଲିକ?
ହଁ, ବାଡ଼ିର ବର୍ତ୍ତମାନ କାହା ବାଡ଼ିରୁ ସେଠି କେହି ତ ବର୍ତ୍ତମାନ କ୍ଲେମ୍ କଲେ ନାହିଁ ଯେ ଆମ ବାଡ଼ି ବୋଲି। ତ ଆମେ ଫଲୋ ଅପ୍ ଆକ୍ସନ୍ ଯେତେବେଳେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ରେ ଆମେ ଜାଣିପାରିବୁ କାହା ବାଡ଼ି ସେଟା, then accordingly will take action against.
ଏଇଟା ବଢ଼ିଆ ହେଉଛି।
ହେଲେ ଖାତା ପେନ୍ ଧରିକି ବସିଲେ ଯେ ସେ କଥା ଲେଖିବ ନା କଣ? ଯେତିକି ସମୟ ବସିଛ ମାପ ତ ଏଇ ଧାନ ମାପି ଦଉନ।
ବୁମଟା ଆଣିଲେ ଭଲ, ଆମର ତ ହେଇ ଆସେନି ମୁଁ ପାଇଁ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।